Gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆମେ ଆଗରୁ ବହୁତ ଥର ବହୁତ ସାରା ଅଦରକାରୀ ଜିନିଷର ଆମ ବଗିଚାରେ ବ୍ୟବହାର କରିସାରିଛେ। ଆଜି ଆଉ ଗୋଟେ ସେମିତି ଏକ ଅଦରକାରୀ ଜିନିଷର ବ୍ୟବହାର ଆମେ ଆମ ବଗିଚାରେ କରିବା, ସେ ହେଉଛି ବାଦାମ ଚୋପା। ଏଇ ବାଦାମ ଚୋପାକୁ ଆପଣ ସାଧାରଣତଃ ଖାଇସାରିଲା ପରେ ଫୋପାଡ଼ି ଦିଅନ୍ତି, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏଇ ବାଦାମ ଚୋପାକୁ ମଧ୍ୟ ଆମେ ଆମ ବଗିଚାରେ ବ୍ୟବହାର କରିପାରିବା ଆଉ ଏଇଥିରୁ ବହୁତ ସାରା ବେନିଫିଟ୍ ଆମେ ପାଇପାରିବା? ତ ସେଇ ସବୁ ବେନିଫିଟ୍ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଗୋଟେ ନୁହଁ, ଦୁଇଟା ନୁହଁ, ପାଖାପାଖି 7ଟି ବେନିଫିଟ୍ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଏଇ ଯେଉଁ ବାଦାମ ଚୋପା ଅଛି, ୟାକୁ ଆମେ 7ଟି ପ୍ରକାରରେ ଆମ ବଗିଚାରେ ୟୁଜ୍ କରିପାରିବା। ତ କେମିତି ୟାକୁ ଆମେ 7ଟି ପ୍ରକାରରେ ୟୁଜ୍ କରିପାରିବା ଆମ ବଗିଚାରେ, ଚାଲନ୍ତୁ ଦେଖିବା। ୟାକୁ ବଗିଚାରେ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ୟାକୁ ଭଲ ଭାବେ ଧୋଇ ନିଅନ୍ତୁ। ପାଖାପାଖି 2 ଘଣ୍ଟା ୟାକୁ ଆପଣ ପାଣିରେ ଭିଜେଇକି ଛାଡ଼ି ଦିଅନ୍ତୁ। 2-3 ଘଣ୍ଟା ପରେ ଆହୁରି 2ରୁ 3 ଥର ୟାକୁ ଭଲ ଭାବେ ଧୋଇ ଦିଅନ୍ତୁ, କାହିଁକି ନା ବାଦାମ ଚୋପାରେ ପିମ୍ପୁଡ଼ି ଲାଗିଥାନ୍ତି। ଯଦି ଆପଣ ତାକୁ ଭଲ ଭାବେ ନ ଧୋଇବେ, ତାହେଲେ ଆମେ ୟାକୁ ଗଛରେ ୟୁଜ୍ କରିବା ପରେ ଏଥିରେ ପିମ୍ପୁଡ଼ି ଲାଗିବେ। ତେଣୁ ପ୍ରଥମେ ତାକୁ 2 ଘଣ୍ଟା ପାଣିରେ ଭିଜେଇ କରିକି ରଖିଦିଅନ୍ତୁ। ତାପରେ 2-3 ଥର ପୁଣି ୟାକୁ ଭଲ ପାଣିରେ ଧୋଇ ଦିଅନ୍ତୁ। ତାପରେ ଖରାରେ ଭଲ ଭାବେ ୟାକୁ ଶୁଖେଇ ନିଅନ୍ତୁ। ଶୁଖିଗଲା ପରେ ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ମେଥଡ଼, କେମିତି ଏହି ବାଦାମ ଚୋପାକୁ ଆପଣ ଆପଣଙ୍କ ବଗିଚାରେ ୟୁଜ୍ କରିବେ। ଯେକୌଣସି ପଟ୍ରେ ଆପଣ ଗଛ ଲଗାଉଛନ୍ତି, ସେଇ ପଟ୍ର ଡ୍ରେନେଜ୍ ହୋଲ୍ କଭର କରିବା ପାଇଁ ଆପଣ ବାଦାମ ଚୋପାର ବ୍ୟବହାର କରିପାରିବେ। ସାଧାରଣତଃ ଆମେ ଏଇ ଡ୍ରେନେଜ୍ ହୋଲ୍କୁ କଭର କରିବା ପାଇଁ କିଛି ଖପରା କିମ୍ବା ନଡ଼ିଆ କତା କିମ୍ବା ଥର୍ମୋକୋଲ୍ର ୟୁଜ୍ କରିଥାଉ। ତ ଯଦି ଆପଣଙ୍କ ପାଖରେ ନଡ଼ିଆ କତା ନାହିଁ, ଏଇଭଳି ଭାବେ କିଛି ବାଦାମ ଚୋପା ଅଛି, ତାହେଲେ ତାହାର ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯେଉଁ ଥର୍ମୋକୋଲ୍ ହେଇଥାଏ, ତାକୁ ତ ଆମେ ୟୁଜ୍ କରିଦେଇଥାନ୍ତି। ଯେତେବେଳେ ଆମ ପାଖରେ ଆଉ କିଛି ଆଭେଲେବୁଲ୍ ନଥାଏ, ତାକୁ ବ୍ୟବହାର କରିନିଅନ୍ତି। କିନ୍ତୁ ସେଇଥିରେ କିଛି କେମିକାଲ ଥାଏ, ଯାହାକି ଆମ ପ୍ଲାଣ୍ଟ ପାଇଁ ଆଉ ଆମ ସଏଲ୍ ପାଇଁ ଭଲ ହେଇନଥାଏ। ତେଣୁ ତା ବଦଳରେ ଆମେ ଏହି ବାଦାମ ଚୋପାକୁ ବ୍ୟବହାର କରିପାରିବା ଡ୍ରେନେଜ୍ ହୋଲ୍ କଭର ପାଇଁ। ଦେଖନ୍ତୁ, ଡ୍ରେନେଜ୍ ହୋଲ୍ କେମିତି କଭର ହେଇଗଲା। ତ ୟା ବାଟେ ଆଉ ମାଟି ବାହାରକୁ ଯିବ ନାହିଁ କିମ୍ବା ଆମର ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ସେ ବ୍ଲକ୍ ହେବ ନାହିଁ। ତ ଇଏ ହେଉଛି ଆମର ପ୍ରଥମ ୟୁଜ୍। ତ ଏବେ ଏହି କୁଣ୍ଡରେ ଆମେ ଯେକୌଣସି ଗଛକୁ ଲଗେଇ ପାରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଥିରେ କିଛି ଅଗାଡ଼ି ଆଡ଼୍ କରିନେବି, ଯାହାଫଳରେ କି ମୋତେ କମ୍ ମାଟିର ଆବଶ୍ୟକତା ପଡ଼ିବ। ଏବେ ଏଇଥିରେ ମୁଁ ମାଟି ଭରି ନେବି ଆଉ ମୋର ଗଛକୁ ଲଗେଇଦେବି। ନେକ୍ସଟ ମେଥଡ଼ ହେଉଛି ମଲଚିଂ। ଖରାଦିନରେ କୁଣ୍ଡରେ ମଲଚିଂ କରିବା ନିହାତି ଦରକାର। ଟାଣ ଖରାରୁ ଗଛମାନଙ୍କୁ ଇଏ ପ୍ରୋଟେକ୍ଟ କରିଥାନ୍ତି। ମାଟିରେ ଲାଗିକି ରହିବା ଫଳରେ ଏ ମଏଶ୍ଚରକୁ ମେଣ୍ଟେନ୍ ରଖିଥାନ୍ତି। ତା ସହ ଡାଇରେକ୍ଟ ମାଟିରେ ସୂର୍ଯ୍ୟଙ୍କର କିରଣ ପଡ଼ିବାକୁ ଦିଅନ୍ତି ନାହିଁ। ତେଣୁ ଏ ବାଦାମ ଚୋପାକୁ ଆପଣ ମଲଚିଂରେ ମଧ୍ୟ ବ୍ୟବହାର କରିପାରିବେ। ଏଭଳି ଭାବେ ଆପଣ ମଲଚିଂ କରିପାରିବେ। ଆପଣ ମିନିମମ୍ 1ରୁ 2 ଇଞ୍ଚର ଲେୟର ଦେଇପାରିବେ, ଯାହାଫଳରେ କି ଅତ୍ୟଧିକ ଟାଣ ଖରା ୟା ଉପରେ ପଡ଼ିବ ନାହିଁ ଆଉ ମାଟିକୁ ଏତେ ଶୀଘ୍ର ଇଏ ତାତିବା ପାଇଁ ଦେବ ନାହିଁ। ତେଣୁ ଇଏ ହେଲା ଆମର ଦ୍ୱିତୀୟ ମେଥଡ଼। ଆପଣ ବାଦାମ ଚୋପାକୁ ମଲଚିଂରେ ମଧ୍ୟ ବ୍ୟବହାର କରିପାରିବେ। ବାଦାମ ଚୋପାକୁ ନେକ୍ସଟ ଆପଣ ଯେମିତି ବ୍ୟବହାର କରିପାରିବେ, ସିଏ ହେଉଛି ସଏଲ୍ ମିକ୍ସ। ବାଦାମ ଚୋପାରୁ ଆପଣ ବହୁତ ବଢ଼ିଆ ଭାବେ ଗୋଟେ ସଏଲ୍ ମିକ୍ସ ପ୍ରିପେୟାର କରିପାରିବେ ଆଉ ସେଇଥିରେ ଗଛ ଲଗେଇ ପାରିବେ। ବାଦାମ ଚୋପାରେ ଫଙ୍ଗସ୍ ଲାଗିନଥାଏ ସାଧାରଣତଃ, ତେଣୁ ଗଛର ମଧ୍ୟ କିଛି କ୍ଷତି ହେବ ନାହିଁ। ତ ଏହି ବାଦାମ ଚୋପାକୁ ଆପଣ ଯେକୌଣସି ଗଛ ଲଗାଇବା ପାଇଁ ମଧ୍ୟ ବ୍ୟବହାର କରିପାରିବେ ମାଟି ହିସାବରେ। ଯଦି ଆପଣଙ୍କ ପାଖରେ ମାଟି ନାହିଁ, ତାହେଲେ ଡାଇରେକ୍ଟ ଏଇ ବାଦାମ ଚୋପା ଏଇଥିରେ କିଛି ଖତ ମିଶାଇକି ଆପଣ ଗଛକୁ ମଧ୍ୟ ଲଗାଇ ପାରିବେ। କୋକୋପିଟ୍ ଏଥିରେ ଆଡ଼୍ କରିପାରିବେ, ଅଗାଡ଼ିକୁ ମଧ୍ୟ ଆପଣ ଏଥିରେ ମିକ୍ସ କରିପାରିବେ। ଦେଖନ୍ତୁ, ମୁଁ ଏଇଠି କିଛି ନର୍ମାଲ ଗାର୍ଡେନ୍ ସଏଲ୍ ନେଇଛି, ଏଥିରେ କିଛି ବାଲି ମଧ୍ୟ ଆଡ଼୍ ଅଛି। ତ ଏବେ ଏଇଥିରେ ମୁଁ କିଛି ଖତ ମିଶାଇ ଦେବି। ଦେଖନ୍ତୁ, ପାଖାପାଖି ଗୋଟେ ମୁଠା ମୁଁ ଏଇଠି ଗୋବରର ଖତ ନେଇଛି। ତାପରେ ଦେଖନ୍ତୁ, ଏଇଭଳି ଭାବେ କିଛି ବାଦାମ ଚୋପାକୁ ମୁଁ ଗୁଣ୍ଡ କରିନେଇଛି। ହାଲକା ହାଲକା ଗୁଣ୍ଡ କରିଛି, ପୁରା ଗୁଣ୍ଡ ମୁଁ କରିନି। ତ ଏହି ଗୁଣ୍ଡକୁ ମୁଁ ଏଥିରେ ମିକ୍ସ କରିନେବି। କିଛି ବି ରେସିଓ ନାହିଁ, ଆପଣ ଯେତେ ଚାହିଁବେ ଏଥିରେ ମିକ୍ସ କରିପାରିବେ। ଦେଖନ୍ତୁ, ଯେତିକି ମାଟି ନେଇଛି ସେତିକି ମୁଁ ଏଥିରେ ବାଦାମ ଚୋପାର ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଛି। ତ ଏକୁ ଭଲ ଭାବେ ମିକ୍ସ କରିନେବି। ତ ଏଇଥିରେ ଯେକୌଣସି ଗଛକୁ ମୁଁ ଲଗେଇ ପାରିବି। ଦେଖନ୍ତୁ, ପ୍ରଥମେ ୟାର ଡ୍ରେନେଜ୍ ହୋଲ୍କୁ ମୁଁ କିଛି ବାଦାମ ଚୋପା ଦେଇ କଭର କରିନେବି।
ଏହାପରେ ଏଥିରେ କିଛି ଅଗାଡ଼ି ମଧ୍ୟ ମୁଁ ଆଡ଼୍ କରିନେବି, ଯାହାଫଳରେ କି ମୋତେ କମ୍ ମାଟିର ଆବଶ୍ୟକତା ପଡ଼ିବ। ଏହାପରେ ଯାହା ମୁଁ ପଟିଂ ମିକ୍ସ ପ୍ରିପେୟାର କରିଥିଲି, ତାକୁ ମୁଁ ଭରି ନେବି। ଦେଖନ୍ତୁ, ଟ୍ରାଇକଲର୍ ରିଓକୁ ଗୋଟେ ମୁଁ ପ୍ରୋପାଗେଟ୍ କରିଥିଲି ଆଉ ଏଥିରେ କେତେ ସୁନ୍ଦର ଭାବେ ଚେର ଆସିଛି ଦେଖନ୍ତୁ। ପାଖାପାଖି 15 ଦିନ ହେବ ବୋଧେ ମୁଁ ୟାକୁ ପ୍ରୋପାଗେଟ୍ କରିଥିଲି ଆଉ କେତେ ସୁନ୍ଦର ଭାବେ ଏଥିରେ ଚେର ଆସିଯାଇଛି। ଏହି ରିଓ ପ୍ଲାଣ୍ଟଟିକୁ ମୁଁ ଏଥିରେ ଲଗେଇଦେବି। ମାଟିଟି ବହୁତ ହାଲୁକା ଅଛି, ହାତକୁ ବହୁତ ସଫ୍ଟ ଲାଗୁଛି। ତ ଏଇଥିରେ ଆପଣ ଗଛ ଲଗେଇ ପାରିବେ। ଆପଣ କୋକୋପିଟ୍ ଆଉ ବାଦାମ ଚୋପାର ଏହି ଗୁଣ୍ଡକୁ ମିଶାଇ କରିକି ଏଥିରେ ଯେକୌଣସି ମଞ୍ଜିକୁ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ୟାକୁ ମୁଁ ଲଗେଇ ଦେଇଛି। ନେକ୍ସଟ ମେଥଡ଼ ହେଉଛି, ଆପଣ ଏହି ବାଦାମ ଚୋପାକୁ ଫଞ୍ଜିସାଇଡ଼୍ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏଇଠି କିଛି ମାଟି ନେଇଛି, ତ ଏଇଥିରେ କିଛି ଖତ ଆଡ଼୍ କରିନେବି। ଆଉ ଏଇଥିରେ କିଛି ବାଦାମ ଚୋପା ମୁଁ ଆଡ଼୍ କରିଥିଲି, ଆଉ କିଛି ବାଦାମ ଚୋପାକୁ ମୁଁ ଆଡ଼୍ କରିନେବି, କାହିଁକିନା ବର୍ତ୍ତମାନ ମୁଁ ଏଥିରେ ଗୋଟେ ସକୁଲେଣ୍ଟକୁ ଲଗାଇବା ପାଇଁ ଯାଉଛି। ତ ଦେଖନ୍ତୁ, ୟାକୁ ଭଲ ଭାବେ ମିକ୍ସ କରିନେବି। ଏଇଠି ଦେଖନ୍ତୁ, କିଛି ବାଦାମ ଚୋପାକୁ ମୁଁ ଭଲ ଭାବେ ପୋଡ଼ି ନେଇଛି। କିଛି କିରୋସିନ ପକେଇକି ମୁଁ ଏହାକୁ ଭଲ ଭାବେ ପୋଡ଼ି ନେଇଛି। ତ ଏହାକୁ ଏଇଭଳି ଭାବେ ଗୁଣ୍ଡ କରିନେବି। ଦେଖନ୍ତୁ, ଏଇଭଳି ଭାବେ ପାଉଡ଼ର କରିନେବି। ପାଉଡ଼ର କରିସାରିଲା ପରେ ମୁଁ ଏହି ମାଟିରେ ୟାକୁ ଆଡ଼୍ କରିନେବି। ଆପଣ ଚାହିଁଲେ ୟାକୁ ସଏଲ୍ ମିକ୍ସରେ ଆଡ଼୍ କରିପାରିବେ। ଅଲଗା ଯେକୌଣସି ଫୁଲ ଗଛ ଲଗାଉଛନ୍ତି କିମ୍ବା ଫଳ ଗଛ, ପନିପରିବା ଗଛ ଲଗାଉଛନ୍ତି, ସେଥିରେ ମଧ୍ୟ ଆଡ଼୍ କରିପାରିବେ। ଇଏ ଏକ ଭଲ ଫଞ୍ଜିସାଇଡ଼୍ର କାମ ମଧ୍ୟ କରିଥାଏ। ଏବେ ସଏଲ୍କୁ ଭଲ ଭାବେ ମିକ୍ସ କରିନେବି ଆଉ ଏଇ ମିକ୍ସଚରରେ ମୁଁ ମୋର ଗଛଟିକୁ ଲଗେଇ ନେବି। ବାଦାମ ଚୋପାଟିକୁ ସଏଲ୍ ମିକ୍ସଚରରେ ଆଡ଼୍ କରିବା ଦ୍ୱାରା ସଏଲ୍ର ଯେଉଁ ଟେକ୍ସଚର ରହିବ, ସିଏ ବହୁତ ବଢ଼ିଆ ରହିବ। ତା ସହ ଇଏ ଗୋଟେ ଭଲ ଖତର ମଧ୍ୟ କାମ କରିବ। ଧୀରେ ଧୀରେ ଡିକମ୍ପୋଜ ହେବା ପାଇଁ ଲାଗିବ ଆଉ ଗୋଟେ ଭଲ ଖତର ମଧ୍ୟ କାମ କରିବ। ତା ସହ ଏଇଭଳି ଭାବେ ପୋଡ଼ିକି ଯଦି ଆପଣ ତାକୁ ଦେବେ, ତାହେଲେ ସେ ଏକ ଭଲ ଫଞ୍ଜିସାଇଡ଼୍ର କାମ ମଧ୍ୟ କରିବ। ୟାକୁ ଆପଣ ଯେକୌଣସି ପ୍ରକାରରେ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ସକୁଲେଣ୍ଟକୁ ମୁଁ ଲଗେଇ ନେଇଛି। ବାଦାମ ଚୋପାକୁ ଆପଣ ଗୋଟେ ଖତ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଯେତେବେଳେ ଆପଣ କୌଣସି ଫୁଲ ଗଛ ଲଗାଉଛନ୍ତି କିମ୍ବା ଇନଡୋର ପ୍ଲାଣ୍ଟ ଲଗାଉଛନ୍ତି କିମ୍ବା ଭେଜିଟେବୁଲ୍ ପ୍ଲାଣ୍ଟ ଲଗାଉଛନ୍ତି, ଫ୍ରୁଟିଂ ପ୍ଲାଣ୍ଟସ୍ ବି ଲଗାନ୍ତୁ ନା କାହିଁକି, ସେଇଥିରେ ଆପଣ ଖତର ବ୍ୟବହାର ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଛୋଟ ହୋଲ୍ ବନେଇଦେବେ। ଗଛଟି ଯେଉଁ କୁଣ୍ଡରେ ଲାଗିଛି, ସେଥିରେ ଗୋଟେ ଛୋଟ ହୋଲ୍ ବନେଇଦେବେ ଆଉ ଏଇଥିରେ ଗୁଣ୍ଡ କରିଥିବା ବାଦାମ ଚୋପାକୁ ଏଇଭଳି ଭାବେ ଦେଇଦେବେ। ଅଧ ଚାମଚରୁ ଗୋଟେ ଚାମଚ ଆପଣ ଗୋଟେ ଛୋଟ କୁଣ୍ଡରେ ଦେବେ। ଯଦି ବଡ଼ କୁଣ୍ଡ ଅଛି, ସେଇଭଳି ଭାବେ କ୍ୱାଣ୍ଟିଟି ବଢ଼େଇ ପାରିବେ। ତାପରେ ଯାହା ବି ସବୁ ମାଟି ଆପଣ କାଢ଼ିଥିଲେ, ସେ ମାଟିକୁ ଦେଇଦେବେ। ଦେଖିବେ, କିଛି ଦିନ ପରେ ଆପଣଙ୍କର ଗଛର ଗ୍ରୋଥ୍ ଭଲ ହେବ, ସେଥିରେ ଭଲ ଭାବେ ଫ୍ଲାୱାରିଂ କରିବ, ଫ୍ରୁଟିଂ କରିବ। ଆଉ ଏଇ ଯେଉଁ ବାଦାମ ଚୋପାର ଗୁଣ୍ଡ ଅଛି, ୟାକୁ ଖତ ହିସାବରେ ଆପଣ ଇନଡୋର ପ୍ଲାଣ୍ଟ ମାନଙ୍କୁ ମଧ୍ୟ ଦେଇପାରିବେ। ନେକ୍ସଟ ହେଉଛି, ଆପଣ ଏହି ବାଦାମ ଚୋପାର ଗୋଟେ ଭଲ ଖତ ମଧ୍ୟ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଏଇଠି କିଛି ଶୁଖିଲା ପତ୍ର ନେଇ ମୁଁ ପ୍ରଥମେ ଡ୍ରେନେଜ୍ ହୋଲ୍ ଗୁଡ଼ିକୁ କଭର କରିନେବି। ଏଥିରେ ଗୋଟେ ମୋଟା ଲେୟର ମାଟି ଭରି ନେବି। ଦେଖନ୍ତୁ, ଏଇଭଳି ଭାବେ କିଛି ମାଟି ମୁଁ ଏଥିରେ ଭରି ନେଇଛି। ତ ଏବେ ଯାହା ଆମର ବାଦାମ ଚୋପା ଅଛି, ପ୍ରଥମେ ତାକୁ ମୁଁ ଭରି ନେବି। ଏବେ ଏହା ଉପରେ ମୁଁ କିଛି ଗୋବରର ଖତ ଦେଇଦେବି। ଆପଣ ଚାହିଁଲେ ପୁଣି ଏଥିରେ ମାଟି ମଧ୍ୟ ଆଡ଼୍ କରିପାରିବେ। ତ ମୋ ପାଖରେ ଆଉ ବାଦାମ ଚୋପା ଅଧିକ ନାହିଁ, ସେଥିପାଇଁ ମୁଁ ଅଳ୍ପ ବାଦାମ ଚୋପାର ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ବହୁତ ସାରା ବାଦାମ ଚୋପା ଅଛି, ତାହେଲେ ଏଇଭଳି ଭାବେ ଆପଣ ଲେୟରକୁ ରିପିଟ୍ ମଧ୍ୟ କରିପାରିବେ। କିଛି ଗୋବର ଖତ ଦେଇଦେବେ, ତାପରେ ପୁଣି ଥରେ କିଛି ବାଦାମ ଚୋପା ଦେଇଦେବେ, ତାପରେ ପୁଣି ଥରେ କିଛି ଗୋବର ଖତ କିମ୍ବା ମାଟିକୁ ଦେଇଦେବେ। ତ ଏଇଭଳି ଭାବେ ରିପିଟ୍ କରିପାରିବେ ଆପଣଙ୍କ ପଟ୍ ଫୁଲ୍ ହେବା ପର୍ଯ୍ୟନ୍ତ। ଏହାପରେ ଏଥିରେ ଭଲ ଭାବେ ପାଣି ଛିଞ୍ଚିଦେବେ, ଯେମିତିକି ପୁରା ତଳ ପର୍ଯ୍ୟନ୍ତ ଏହି ପାଣିଟି ପଳେଇବ। ଏହାପରେ ୟାକୁ ଯେକୌଣସି ଗୋଟିଏ ଜିନିଷରେ କଭର କରିନେବେ ଆଉ ଗୋଟେ ଛାଇ ଜାଗାରେ ରଖିଦେବେ। ପାଖାପାଖି ଗୋଟେ ମାସରୁ ଦେଢ଼ ମାସ ଭିତରେ ବାଦାମ ଚୋପାଟି ଭଲ ଭାବେ ଡିକମ୍ପୋଜ ହେଇଯିବ ଆଉ ଗୋଟେ ଭଲ ଖତରେ ମଧ୍ୟ ପରିଣତ ହେଇଯିବ। ତାପରେ ଆପଣ ୟାକୁ ଯେକୌଣସି ଗଛରେ ଦେଇପାରିବେ। ଇନଡୋର ପ୍ଲାଣ୍ଟ, ଆଉଟଡୋର ପ୍ଲାଣ୍ଟ, ଫୁଲ ଗଛ, ଫଳ ଗଛ, ସବୁ ପ୍ରକାର ଗଛରେ ଏହି ବାଦାମ ଚୋପାର ଖତକୁ ଆପଣ ଦେଇପାରିବେ। ଯଦି ଖତ ପ୍ରିପେୟାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇଭଳି ଭାବେ କିଛି ବାଦାମ ଚୋପା ଦେଇଦିଅନ୍ତୁ, ତାପରେ କିଛି ମାଟି ଭରି ନିଅନ୍ତୁ ଆଉ ୟା ଉପରେ କିଛି ଗୋଟେ ଗଛ ଲଗେଇ ଦିଅନ୍ତୁ। ତ ଧୀରେ ଧୀରେ ଯେତେବେଳେ ସେ ଗଛର ଚେର ତଳ ପର୍ଯ୍ୟନ୍ତ ଯିବ, ବାଦାମ ଚୋପାଟି ଭଲ ଭାବେ ଡିକମ୍ପୋଜ ହେଇଯାଇଥିବ ଆଉ ଗୋଟେ ଭଲ ଖତର କାମ ମଧ୍ୟ କରିବ। ସେ ଗଛଟି ତଳୁ ଆପେ ଆପେ ହିଁ ଖତ ଗୁଡ଼ିକୁ ଗ୍ରହଣ କରିବ ଆଉ ଗ୍ରୋ ମଧ୍ୟ କରିବ।
ନେକ୍ସଟ ହେଉଛି ଆପଣ ବାଦାମ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ପ୍ରିପେୟାର କରିପାରିବେ। ଏଇଭଳି ଭାବେ କିଛି ବାଦାମ ଚୋପା ନିଅନ୍ତୁ ଆଉ ତାକୁ ହାତରେ ଭଲ ଭାବେ କ୍ରସ୍ କରି ନିଅନ୍ତୁ, ଯେମିତି ଇଏ ଛୋଟ ଛୋଟ ପିସ୍ରେ ପରିଣତ ହେଇଯିବ। ଆଉ ୟାକୁ ଯେକୌଣସି ଗୋଟେ ଏୟାରଟାଇଟ୍ କଣ୍ଟେନର ହେଉ କିମ୍ବା ମଗ୍ ହେଉ କିମ୍ବା ଗ୍ଲାସ୍ ହେଉ, ଯେକୌଣସି ପାତ୍ରରେ ଆପଣ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ତ ଯଦି ଅଧିକ ଅଛି ତାହେଲେ ଆପଣ ବକେଟ୍ରେ ମଧ୍ୟ ପ୍ରିପେୟାର କରିପାରିବେ। ଏଇଭଳି ଭାବେ ତାକୁ ହାଲକା ହାଲକା ହାତରେ କ୍ରସ୍ କରି ନିଅନ୍ତୁ, ଛୋଟ ଛୋଟ ପିସ୍ରେ ଡିଭାଇଡ଼ କରି ନିଅନ୍ତୁ ଆଉ ଯେକୌଣସି ପାତ୍ରରେ ତାକୁ ଭରି ନିଅନ୍ତୁ। ଏହାପରେ ଆପଣ ଏଥିରେ ପାଣି ଭରି ନିଅନ୍ତୁ। ୟାକୁ ଯେକୌଣସି ଗୋଟେ ଜିନିଷରେ କଭର କରି ନିଅନ୍ତୁ ଆଉ ପାଖାପାଖି 24 ଘଣ୍ଟା କିମ୍ବା 3ରୁ 4 ଦିନ ମଧ୍ୟ ଏଇ ପାଣିରେ ୟାକୁ ଭିଜେଇ କରିକି ରଖିଦିଅନ୍ତୁ। 3-4 ଦିନ ପରେ ଯେତେବେଳେ ଇଏ ଭଲ ଭାବେ ପୁରା ପାଣିରେ ମିକ୍ସ ହେଇଯିବ, ଏଥିରେ ଯାହା ବି ସବୁ ନ୍ୟୁଟ୍ରିଏଣ୍ଟସ୍ ଥିବ ପାଣିରେ ଭଲ ଭାବେ ମିକ୍ସ ହେଇଯିବ, ତାପରେ ଆପଣ ୟାକୁ ପ୍ଲାଣ୍ଟସ୍ ମାନଙ୍କରେ ୟୁଜ୍ କରିପାରିବେ। କ୍ୱାଣ୍ଟିଟି କେତେ ନେବେ? ଯଦି ଏଭଳି ଭାବେ ଗୋଟେ ଛୋଟ ଗ୍ଲାସ୍ରେ ପ୍ରିପେୟାର କରୁଛନ୍ତି, ତାହେଲେ 3ରୁ 4ଟି ବାଦାମର ଚୋପା ନେବେ। ଯଦି ଗୋଟେ ମଗ୍ରେ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣ 15ରୁ 20ଟି ଦାନା ନେଇପାରିବେ। ଆଉ ଯଦି ଗୋଟେ ବଡ଼ ବକେଟ୍ରେ ତିଆରି କରୁଛନ୍ତି, ତାହେଲେ ସେଥିରେ ଗୋଟେ ମଗ୍ ପାଖାପାଖି ବାଦାମର ଚୋପା ଆପଣଙ୍କୁ ଦରକାର ପଡ଼ିବ ଲିକ୍ୱିଡ଼ ଫର୍ଟିଲାଇଜରଟି ପ୍ରିପେୟାର କରିବା ପାଇଁ। ତ ଧୀରେ ଧୀରେ ଯେତେବେଳେ ଇଏ ଭେଦିଯିବ, ସେ ତଳେ ବସିବା ପାଇଁ ଲାଗିବ। ଘଣ୍ଟା ପରେ କିମ୍ବା 3ରୁ 4 ଦିନ ପରେ ଆପଣ ପ୍ଲାଣ୍ଟସ୍ ମାନଙ୍କରେ ଦେଇପାରିବେ, ଡାଇରେକ୍ଟ ଦେଇପାରିବେ କିମ୍ବା ଡାଇଲ୍ୟୁଟ୍ କରିକି ମଧ୍ୟ ଦେଇପାରିବେ, ଯାହାକି ପ୍ଲାଣ୍ଟସ୍ ମାନଙ୍କ ପାଇଁ ବହୁତ ଅଧିକ ବେନିଫିଟ୍ ରହିବ। ଗଛମାନଙ୍କର ଗ୍ରୋଥ୍ ଭଲ ହେବ, ଫ୍ଲାୱାରିଂ ପ୍ଲାଣ୍ଟ ହେଇଥିଲେ ଭଲ ଭାବେ ଫ୍ଲାୱାରିଂ କରିବ, ଭେଜିଟେବୁଲ ପ୍ଲାଣ୍ଟ କିମ୍ବା ଫ୍ରୁଟିଂ ପ୍ଲାଣ୍ଟ ହେଇଥିଲେ ସେଥିରେ ଭଲ ଭାବେ ଫଳ ମଧ୍ୟ ଆସିବ। ତ ଥରେ ଏହି ବାଦାମ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜରକୁ ନିଶ୍ଚୟ ଆପଣ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଅଦରକାରୀ ଜିନିଷ ଗୁଡ଼ିକ ମଧ୍ୟ ଆମର କେତେ କାମରେ ଲାଗିଥାଏ। ତେଣୁ ଯେକୌଣସି ବି ଅଦରକାରୀ ଜିନିଷ ହେଉନା କାହିଁକି, ତାକୁ ଫୋପାଡ଼ିବା ପୂର୍ବରୁ ପ୍ରଥମେ ନିଶ୍ଚୟ ଭାବନ୍ତୁ କି ଆମେ ତାକୁ କେମିତି ବ୍ୟବହାର କରିପାରିବା। ଗାର୍ଡେନ ହେଉ କିମ୍ବା ଘରେ ହେଉ, ତାକୁ କେଉଁ ଉପାୟରେ ବ୍ୟବହାର କରିପାରିବା। ଏଇ ଯେଉଁ ବାଦାମ ଚୋପା ଅଛି, ଆପଣ ୟାକୁ ବହୁତ ସାରା ହୋମ୍ ଡେକରରେ ମଧ୍ୟ ୟୁଜ୍ କରିପାରିବେ। ବହୁତ ସାରା DIY ମଧ୍ୟ ଏଇଥିରୁ ଆପଣ ପ୍ରିପେୟାର କରିପାରିବେ। ତେଣୁ ଯେକୌଣସି ବି ଅଦରକାରୀ ଜିନିଷ ହେଉନା କାହିଁକି, ତାକୁ ଫୋପାଡ଼ିବା ପୂର୍ବରୁ ନିଶ୍ଚୟ ଥରେ ଭାବନ୍ତୁ କି ୟାକୁ ମୁଁ କେଉଁ କାମରେ ଲଗେଇ ପାରିବି। ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.